ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଫାଇନାଲି ଆଜି ପୁରା 5 ମାସ ପରେ, ପୁରା 5-6 ମାସ ପରେ, 5-6 ମାସ ପରେ ଆଜି ଓଡ଼ିଶାରୁ ମୁଁ ଦିଲ୍ଲୀ ଯାଉଛି। ବହୁତ ଲୋକଙ୍କର ମନରେ ଇଏ ଥିଲା କି ଭାଇ ଆଉ ଦିଲ୍ଲୀ ଯିବେ କି ନାହିଁ, ମାନେ ସବୁ ଭାବୁଥିଲେ ଏଇଠି ରହିଯିବେ, ଓଡ଼ିଶାରେ ରହିଯିବେ। ଫାଇନାଲି ଆଜି ମୁଁ ଏଇ ସାଥେ ଭୁବନେଶ୍ୱରରେ ଥିଲି, ହେଇଗଲାଣି 15 ଦିନ ଖଣ୍ଡେ ହେବ। 15 ଦିନ ପରେ ମୁଁ ଆଜି ଫାଇନାଲି ଦିଲ୍ଲୀ ଯାଉଛି। ଆଉ ଏବେ ଅଟୋରେ ଅଛି ଆଉ ଓଲା ବୁକ୍ କରିଛି। ଓଲାରୁ ଏଇ ଭାଇ ଆସିଛନ୍ତି। ଏବେ ମୁଁ ରେଲୱେ ଷ୍ଟେସନ ଯାଉଛି ଆଉ ରେଲୱେ ଷ୍ଟେସନ ଛାଡ଼ିବା ପାଇଁ ଆମ ତାରା ଯାଉଛି ମୋ ସହିତ। ସେ ଛାଡ଼ିକି ସେ ଆସିବ। ମାନେ ଆପଣ ବିଶ୍ୱାସ କରିବେନି, ବହୁତ ଲୋକ ମନରେ ଭାବୁଥିବେ କି ଇଏ ଆଉ ଦିଲ୍ଲୀ ଯିବ କି ନାହିଁ, ବାହାଘର ପରେ କାହିଁକି ଯାଉନି, କ'ଣ ପାଇଁ। କିନ୍ତୁ ଦେଖ, ସବୁଥିର ଗୋଟେ ଟାଇମ୍ ଥାଏ। ସେ ଟାଇମ୍ ଆସିନଥିଲା, ଏବେ ଫାଇନାଲି ସେ ଟାଇମ୍ ଆସିଗଲା। ଆଉ ମୁଁ ବେଶୀ ଦିନ ଏଇଥର ବେଶୀ ଦିନ କାହିଁକି ରହିଗଲି, ଗୋଟେ ପର୍ସନାଲ୍ ରିଜନ୍ ଅଛି, ସେଟାକୁ ସମସ୍ତଙ୍କୁ କହିହେବନି। ଏବେ ମୁଁ ପଟିଆର, ଏବେ ବର୍ତ୍ତମାନ ମୁଁ ପଟିଆରେ ଅଛି। ଭାଇ, ପଟିଆରୁ ରେଲୱେ ଷ୍ଟେସନ କେତେ ମିନିଟ୍ ଲାଗିବ? 25 ମିନିଟ୍। ପଟିଆରୁ ରେଲୱେ ଷ୍ଟେସନ 25 ମିନିଟ୍ ଲାଗିବ। ଆଉ ମୁଁ ଓଲା ବୁକ୍ କରିଛି। ଓଲାଟା ମୋତେ ଭଲ ଲାଗିଲା, କାହିଁକି ଭୁବନେଶ୍ୱରରେ ଯିଏ ଦେଖୁଛ ଭାଇ ଭିଡ଼ିଓ, ଯିଏ ଭୁବନେଶ୍ୱର ଦେଖୁଛ, ତୁମ ପାଇଁ ବେଷ୍ଟ ହେଉଛି ଓଲା ବୁକ୍ କରିକି ଯୁଆଡ଼େ ଯିବା କଥା ଫ୍ୟାମିଲି ସହିତ। କାହିଁକି ଲୋକାଲ୍ ଟ୍ୟାକ୍ସିରେ ପଚାରିବ, ଟ୍ୟାକ୍ସିରେ ଟିକେ ମାନେ ରେଟ୍ ଟିକେ ବେଶୀ। ମୁଁ ଏଟାକୁ ଦେଖିଛି, ମାନେ ଏଇଠୁ ଭୁବନେଶ୍ୱର ରେଲୱେ ଷ୍ଟେସନ ଯଦି 150 ଟଙ୍କା ଓଲାରେ, ତାହେଲେ ଟ୍ୟାକ୍ସି ବାଲା 250 ଟଙ୍କା, 300 ଟଙ୍କା କହିବେ। ତମେ ଓଲା ବୁକ୍ କର। ତାରା ଏଇସା ଟିକେ ମାନେ ଲାଷ୍ଟ ଟାଇମ୍ ଟିକେ ଦହିବରା ଖାଇବାକୁ ଇଚ୍ଛା ହେଉଛି। ଦେଖ, ଭାଗ୍ୟରେ ଥିବ ଯଦି ରେଲୱେ ଷ୍ଟେସନ ପାଖରେ ଭଲ ଦହିବରା ପ୍ୟାକେଟ୍ ଦୁଇଟା ନେଇ, ଭଲ ଦହିବରା ଦୁଇଟା ନେଇଯିବା। 5 ମାସ ରହିଗଲେଣି, ଆଖିରୁ ଲୁହ ଶୁଖିଗଲାଣି, ଆଉ କାନ୍ଦି ହେଉନି। ଏବେ ତ ଯିବା ସମୟ, ଆଉ କାନ୍ଦିଲେ କ'ଣ ହେବ? ଫାଇନାଲି ଦେଖ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ପ୍ଲାଟଫର୍ମରେ। ଏଇଠି ଆସିକି ଦେଖୁଛି ମୋର ମାନେ ଟ୍ରେନ୍ଟା ଲାଗିବ କେଉଁ ପ୍ଲାଟଫର୍ମରେ। ଏବେ ଦେଖ, ଏଇଟା ୱେଷ୍ଟବେଙ୍ଗଲ ଯିବା ପାଇଁ ଟ୍ରେନ୍ ଲାଗିଛି, ତାରା ପଛରେ ଅଛି। ମାନେ ଏଇଟା ହେଉଛି ସବୁଠୁ ରେଲୱେରେ ଡେଞ୍ଜର ଜିନିଷ। ଏଇଠି କେହି ଯାହାକୁ କେଉଁ ଜିନିଷ ପଚାରିଲେ କେହି କହିବାର ନାହିଁ। ଆମ ତାରା ଆସିଥିଲା ଏଇସା ଛାଡ଼ିବା ପାଇଁ। ଏଇ ସାଥେ ରେଲୱେ ଷ୍ଟେସନରେ ଅଛୁ ଆମେ। ଏଇ ସାଥେ 12ଟା 20ରେ ଟ୍ରେନ୍ ଅଛି। ମାନେ ଆମେ ବାହାରିଥିଲେ ଠିକ୍ 11ଟାରେ ବାହାରିଥିଲେ, ଆସିକି ପହଞ୍ଚିଗଲେ ଟାଇମ୍ରେ। ଆଉ ତମେ ପଳେଇବ? ଏକୁଟିଆ ପଳେଇ ପାରିବ? ଅଟୋ କରିକି ପଳେଇବ। ଆରେ ତାରା ଏକୁଟିଆ ପଳେଇବ, ସେ ବାସା ଲୋକ ଭାଇ। ଆମେ ସିନା ଓଡ଼ିଶାରେ ହଜିଯିମୁ, ସେ ଓଡ଼ିଶାରେ ଜନ୍ମ, ଆଉ ଆମେ ସିନା ଫରେନ୍ରୁ ଆଇଛୁ। କହିବ କଥା, ମୋ ବସ୍ରେ ଯିବନି 5 ଟଙ୍କା ବଞ୍ଚିବା ପାଇଁ, ଆଉ ଓଲା କରିଦେଇକି ପଳେଇବ ନା। ମାନେ ଯଦି ରେଲୱେ ଏଇଠି ଅଛି, ଯଦି ଅଚାନକ ଖବର ଆସିଲା ଯେଉଁ ନନ୍ଦନକାନନ ଯେଉଁ ଟ୍ରେନ୍ଟା ତା ଚକା ପଞ୍ଚର ହେଇଯାଇଛି, ସିଏ ଦିଲ୍ଲୀ ଯାଇପାରିବନି, ତାହେଲେ ବଢ଼ିଆ ହେବ। ଇଚ୍ଛା ହେଉନି ଯିବା ପାଇଁ, ସତ କଥା। ଗାଁ ଏବେ ମାନେ ଓଡ଼ିଶା ଭଲ ଲାଗୁଛି, ଓଡ଼ିଶା ଭଲ ଲାଗୁଛି। ଖାଇ ପିଇକି ଏଠି ବୁଲିବା କଥା। ଆଉ ବେଶୀ ଦିନ ବୁଲିଲେ ସ୍ତ୍ରୀ ବି ଗୋଇଠା ମାରିଦେବ। ବହୁତ ବଡ଼ କଥାଟା କହିଦେଲି, ଏଥିରେ କଣ୍ଟ୍ରୋଭର୍ସି ହେଇଯିବ ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ନାଇଁ, ଏମିତି ସେମିତି ଏମିତି କଥା ନୁହଁ। କିନ୍ତୁ ତାର 5 ମାସରେ ତାରା ଆମର ବହୁତ, ମାନେ ମୋର ସବୁଠୁ ଯିଏ ବେଶୀ ଧ୍ୟାନ ରଖିଛି ଏଥର ତାରା ରଖିଛି। ଭଗବାନ କରନ୍ତୁ ଏଇମିତି ସବୁଦିନ ପାଇଁ ରଖନ୍ତୁ। ଟ୍ରେନ୍କୁ ଅପେକ୍ଷା କରିଛୁ, 12ଟା ମାନେ ଆଉ 10-12 ମିନିଟ୍ ଦେଖାଉଛି ତ। ଆଉ ମାନେ ମୁଁ ଜାଣିପାରିଲିନି ଭୁବନେଶ୍ୱର ରେଲୱେ ଷ୍ଟେସନଟା ଏମିତି କାହିଁକି, ମାନେ ଅଜୀବ ପ୍ରକାର ମୋତେ ଲାଗିଲା। ଏତେ ବଡ଼ ରେଲୱେ ଷ୍ଟେସନରେ ମାନେ କିଛି ଫେସିଲିଟି ନାହିଁ ମୋତେ ଲାଗୁଛି। ସେଠି ଆସିଲା ବେଳକୁ ଟିଣରେ ପାଲ ଗୁଡ଼ା ହେଇକି ଟିକେଟ୍ କଟା ହେଉଛି। ବାह ବାह ଭାଇ ବାह! ଏଇଥିରେ ଷ୍ଟେସନଟା ଦେଖିବ, ନିଟ୍ ଆଣ୍ଡ କ୍ଲିନ୍ ହେବା କଥା। ଆଖପାଖରେ ଯେତିକି ଜାଗା ଅଛି, 10 ଟଙ୍କାଟେ ଦଉନ, ଅଛି ନା? ଚେଞ୍ଜ ନାହିଁ? ରୁହ ରୁହ, ମୁଁ ଦଉଛି। 10 ଟଙ୍କାଟେ ଦିଅ। ଯେତେ ରେଲୱେ ଷ୍ଟେସନ, ମାନେ ରେଲୱେ ଷ୍ଟେସନଟା ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍। 10 ଟଙ୍କାଟେ ଦିଅ, ବାକି ପଇସା 40 ଟଙ୍କା ନେଇଯାଅ ନା। ରେଲୱେ ଷ୍ଟେସନଟା ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। ଆସିକି ଦେଖିଲା ବେଳକୁ ଟିଣରେ। ଆଚ୍ଛା, ମୁଁ ପଛପଟରେ ଆଇଲି ଠିକ୍ ଅଛି, କିନ୍ତୁ ମୁଁ ପଛପଟରେ ଆସିଲି ଠିକ୍ ଅଛି, ତା ମାନେ ଇଏ ନୁହଁ ଯେ ପୁରା ମାନେ ହଁ, କନଷ୍ଟ୍ରକ୍ସନ୍ କାମ ଚାଲୁଥିବ, ସେଟା ଠିକ୍ କଥା। ଚାଲ ହଉ, ଯାହା ବି ହଉ, ଆମର କ'ଣ, ଆମେ ଗୋଟେ ଦିନରେ ମଣିଷ, ଗୋଟେ ଦିନରେ ଆଇନୁ ପଳେଇବୁ ହେଲା। କିନ୍ତୁ ମୋତେ ଭୁବନେଶ୍ୱର ରେଲୱେ ଷ୍ଟେସନଟା ଟିକେ ଅବାଗିଆ ଭଳିଆ ଲାଗିଲା। ତମକୁ କ'ଣ ଲାଗିଲା ଷ୍ଟେସନଟା? ଆଗ ନା ଭଲ ଯେ, ମୁଁ କ'ଣ, ହଁ ଭଲ, ମୁଁ କ'ଣ ମନା କରୁଛି? ମେନ୍ କଥା ହେଉଛି ସବୁଆଡ଼େ ଭଲ ହେବା କଥା। ହଁ, ସବୁଆଡ଼େ ଭଲ ହେବା କଥା। ଗୋଟେ ପଟରେ ବଢ଼ିଆ, ଗୋଟେ ପଟରେ ମାନେ ନାଶନା ହେଲେ କ'ଣ ଦେଖାହବ? ଦେଖୁନ, ଇଏ ଏସା ସବୁ ଦିଲ୍ଲୀ ଯିବା ପାଇଁ ଲୋକ ଆସିକି ଛିଡ଼ା ହେଇସାରିଲେଣି। ଇଏ ମାନେ ଇଏ ଟ୍ରେନ୍, ଇଏ ଯେଉଁ ନନ୍ଦନକାନନ ଏକ୍ସପ୍ରେସଟା, ମାନେ ପୁରା ଭୁବନେଶ୍ୱରରୁ ଆମ ଆନନ୍ଦ ବିହାର ରେଲୱେ ଷ୍ଟେସନ ଦିଲ୍ଲୀ 1800 କିଲୋମିଟର, ଆରାଉଣ୍ଡ 1800 କିଲୋମିଟର ପାଖାପାଖି ହେବ। ଆଉ ଯଦି ତମେ ଏଇ 12ଟା 20ରେ ଏଇ ସାଥେ ଆମର ଟ୍ରେନ୍ ଆସିଲା, କାଲି 12ଟା 1 ଭିତରେ ଭୁବନେଶ୍ୱର ଆନନ୍ଦ ବିହାରରେ ଯାଇକି ପହଞ୍ଚି ଯାଇଥିବ। ଆଉ ସବୁଠୁ ମୁଁ କଥା କହିବି, ମାନେ ମୁଁ ବୁଝିପାରୁନି, ଧୀରେ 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 ଆମ ମାନେ ଓଡ଼ିଶାକୁ ଦିଲ୍ଲୀ ପାଖ କେମିତି ହେଇଯାଉଛି। ପ୍ରଥମେ ମୁଁ ଯେତେବେଳେ ବହୁତ ପୂର୍ବରୁ ଯାଇଥିଲି ଓଡ଼ିଶା, ସେତେବେଳେ ଟିକେଟରେ ଲେଖା ହେଇଥିଲା 2200 କିଲୋମିଟର, ପୁଣି ତାପରେ ଲେଖା ହେଇଥିଲା 2100 କିଲୋମିଟର, ଥରେ 2400 କିଲୋମିଟର ଲେଖା ହେଇଥିଲା। ଏଇ ସାତ 1700 କିଲୋମିଟର କ'ଣ ହେଇଗଲା? ଟେନସନ୍ ନିଅ ନା, ଆଉ 5-10 ବର୍ଷ ପରେ ଦିଲ୍ଲୀ ଆମ ଏଇ ଭୁବନେଶ୍ୱର ପାଖକୁ ପଳେଇ ଆସିବ। ଦେଖ ଦେଖ, ମୋ ସହିତ ଦୁଇଟା ଲଗେଜ ଅଛି, ଗୋଟେ ଇଏ ଆଉ ଗୋଟେ ଏପଟରେ। ତାରା, ଦିଲ୍ଲୀ ଯାଉଛ ନା କ'ଣ ବି? ଆଁ, ସବୁ ଦୁଇଟା ଲଗେଜ ଅଛି ମାନେ କ'ଣ ତମେ ଭାବ ଭାବ, ତାରା ଯାଉଛି କି ଆଜି ନ ଯାଉଛି? ଆଜି ସେ ଯାଉନି। ପ୍ରକୃତ କଥା ହେଉଛି କ'ଣ ନା, ସେଟା ମୋର ହିଁ ଦୁଇଟା, ନିଜର ହେଉଛି ଦୁଇଟା ଲଗେଜ। ହଁ, ଏଇଠି ମୁଁ ମାନେ ଗରମ ପ୍ରବଳ ଯୋଗୁଁ ମୁଁ ଭାବିଲି, ଗରମ ପ୍ରବଳ ଯୋଗୁଁ ଆମେ ଭାବିଲୁ କି ଏସି ବୁକ୍ କରାଯାଉ, କିନ୍ତୁ ଦେଖିଲା ବେଳକୁ ବର୍ଷା ହେଲାଣି। ମାନେ ଏସିର ପଇସାଟା ଖରାପ ହେଇଗଲା ଆଉ କ'ଣ। ହଁ, ଦେଖ, ବର୍ଷା ହେଲାଣି, ଝିପିରି ଝିପିରି ବର୍ଷା ହେଉଛି। M1, ଆମର ଯେଉଁ ବଗି ନମ୍ବର ହେଉଛି M1, ଏଇଠି ଲାଗିବ ଆସିକି ଭାଇ। M1, ଏଇ ଏପଟରେ M1 ଲାଗିବ। ଦେଖ, ଝିପିରି ଝିପିରି ଏଇ ସାଥେ ବର୍ଷା ହେଉଛି, ଭଲ ଲାଗୁଛି। ଏଇଟା M1, ଏଇଠି ଲାଗିବ। ଫାଇନାଲି ଆଜି ମାନେ ଗାଁ ଛାଡ଼ିକି ଯିବାକୁ ଇଚ୍ଛା ତ ହେଉନି, ବାକି ଯିବାକୁ ତ ପଡ଼ିବ। ପୁଅ ଜୀବନ, ମାନେ ବାହାରକୁ ଯାଇକି ଚାକିରି ନ କଲେ ଶଳା କେହି ପଚାରିବେନି। କହିବ ମୁଁ ଦିଲ୍ଲୀ ଯାଉଛି, ତମକୁ କଷ୍ଟ ହେଉଛି ନାହିଁ? ତ 5 ମାସ ରହିଗଲିଣି ନା, କେହି ମାନେ ସବୁ ଭାବୁଛନ୍ତି। ସତ କଥା, କେହି ଭାବିନଥିଲେ ମୁଁ ଏବେ ଯିମି କି ନାହିଁ। ଦେଖ, ଏବେ ଭରସା କର, ମୁଁ ଏବେ ବି ରେଲୱେ ଷ୍ଟେସନରେ ଅଛି। ଯଦି ଏ ଭିଡ଼ିଓଟା ମାନେ ପ୍ରଭୁ କରନ୍ତୁ ଏ ଭିଡ଼ିଓଟା ମାନେ ମିଲିୟନରେ ଭ୍ୟୁ ପଳେଇଲା, ତାହେଲେ ମୁଁ କାଲିର ଟ୍ରେନ୍ ଧରିମି, କାଲି ଟ୍ରେନ୍ ଧରିମି, ଏଇ ଟ୍ରେନ୍ ନନ୍ଦନକାନନ କାଲି ବିନା ଟିକେଟ୍ରେ କାଲି ରିଟର୍ନ ହେଇଯିମି ଓଡ଼ିଶା। ଦେଖିବା, ଯଦି ପ୍ରଭୁ କରନ୍ତି ଏ ଭିଡ଼ିଓଟା ଭାଇରାଲ ଯଦି ହେଇଗଲା, ତାହେଲେ ମୁଁ ଓଡ଼ିଶା ପଳେଇ ଆସିବି। ବାକି ଏବେ ଯିବାକୁ ପଡ଼ିବ ଭାଇ, ଏବେ ସୋର୍ସ ଅଫ୍ ଇନକମ୍ ଦିଲ୍ଲୀ ଭାଇ। ଆଉ ଦିଲ୍ଲୀ ଛଡ଼ା ଆଉ ମାନେ କିଛି ରାସ୍ତା ହିଁ ନାହିଁ ନା କ'ଣ? ତାରା ଆସିଛି ଛାଡ଼ିବା ପାଇଁ, ସେ ପଳେଇବ ଆଉ ଭୁବନେଶ୍ୱର। ଏ ଟ୍ରେନ୍ ଆଉ କେଇଟା ଭାଇ, କେତେ ଟାଇମ୍ କେତେଟା ହେଲାଣି?
ଟାଇମ୍ ହେଇଗଲା ରୁହ 12ଟା 10, ଆଉ 10 ମିନିଟ୍ ଅଛି ଟ୍ରେନ୍କୁ। ଫାଇନାଲି ଗାଇଜ୍, ଏବେ ଆମର ଟ୍ରେନ୍ ଆସିଗଲା। ଇଏ ଦେଖ, ନନ୍ଦନକାନନ ଏକ୍ସପ୍ରେସ୍। ଆମର ବଗି ନମ୍ବର ହେଉଛି M1, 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 M1। ତାରା, ଫାଇନାଲି ମୁଁ ଯାଉଛି। ପଳେଇମି। ତମେ ଅଟକେଇ ଦଉନ, ଥରେ ଅଟକେଇ ଦିଅ, ରହିଯିବି। ଥରେ ଅଟକେଇ ଦିଅ, ରହିଯିବି। ଅଛୁ ନା ମନେ ମନେ କହୁଛ ଏ ଯିବ କୋଉଦିନ? ନା, ପଳେଇବା। ଫାଇନାଲି ଦେଖ, ବଗି ପାଖରେ ଆସିକି ପହଞ୍ଚିଗଲେ। ଏବେ ଏ ଆମ ମୋ ବଗିଟା ଏଇଟା ହେଲା। ଯିବା ଆଉ ଚଢ଼ିବା। ଜଲ୍ଦିବାଜି କରିକି କିଛି ଲାଭ ନାହିଁ। ଦୁଇଟା ଲଗେଜ୍ ଅଛି, ଏତେ ଟେନସନ୍ ନେଇକି କିଛି ଲାଭ ନାହିଁ। ଛୋଟ ଛୁଆ ଅଛନ୍ତି, ସେ ଚଢ଼ନ୍ତୁ ଆଗେ। ବହୁତ କଷ୍ଟ ହେଉଛି ଏବେ ଯିବା ପାଇଁ। ତ ପାଖରେ ହିଁ ସାଥେ ରେଲ ପାଖରେ ଅଛି। ଏବେ ବି ଭୁବନେଶ୍ୱର ଅଛି, ଏବେ ବି ଯିବା ପାଇଁ ଇଚ୍ଛା ହେଉନି, ବାକି ଯିବାକୁ ପଡ଼ିବ ଆଉ। କ'ଣ କହିବି ମୁଁ ନିଜେ ଜାଣିପାରୁନି। 5 ମାସ ଭିତରେ ତାରା ମୋ ପାଇଁ ବହୁତ କିଛି କରିଛି, ଆଉ କେବେ ଭୁଲି ହେବନି। ବହୁତ କିଛି କରିଛି। ମୋ ପାଖରେ କିଛି ନଥିଲା, କିନ୍ତୁ ସେ ସବୁ ଦେଇଛି। ଏବେ ଟ୍ରେନ୍ ଛାଡ଼ିନି, ପାଖ ଆଖରେ ଅଛି। ମୋତେ କେବଳ ଲାଗୁଛି, ମୋତେ କିଏ କହିଦିଅନ୍ତା କି ଏଇ ସାଥେ ତୁ ଘରକୁ ପଳା, ମୁଁ ସାଙ୍ଗେ ସାଙ୍ଗେ ଓହ୍ଲେଇ ଘରକୁ ପଳାନ୍ତି। ଏଥର ଯିବା ପାଇଁ ଜମା ଇଚ୍ଛା ହଉନି। ବହୁତ ସମୟ ରହିଲାଣି, ଆମ ତାରା ପଳେଇଲାଣି। ବହୁତ ତାରା ଆମର କାନ୍ଦୁଥିଲା। ଏଇଟା ହେଉଛି ଆମ M1 bogie, ଇଏ ବଗିଟା। ଏଇଟା ହେଉଛି ମୋର 5 ନମ୍ବର। ଏଇଟା ମିଡ଼ିଲ୍ ସିଟ୍ଟା ମୋର। ଏଠି ବସିଛନ୍ତି, ବସିବା ଏଇ ସାଥେ ଆଉ କ'ଣ କରିବୁ? ଟାଇମ୍ ପାସ୍ କିଛି ହେବନି, ଗେମ୍ ଖେଳିବା। ଦେଖ, ଟ୍ରେନ୍ ସଫାସୁତୁରା ଠିକ୍ ଠାକ୍ ଅଛି। ଏସି କୋଚ୍ ବୋଲି ସଫାସୁତୁରା, ଜେନେରାଲ କୋଚ୍ ହେଇଥିଲେ ଭାଇ ବହୁତ ନାସନା। ହଁ, ବାହାରେ ଦେଖ, ବାହାରେ ମୌସମ ବି ଠିକ୍ ହେଇଗଲା। ମୌସମ ବଢ଼ିଆ, ଗ୍ରୀନ୍ ହରିୟାଲି ପୁରା। ଏ ଭାଇ ହେଉଛନ୍ତି ଆମର ପେଣ୍ଟ୍ରି ମ୍ୟାନ୍। ଏଇ ସାଥେ ସମସ୍ତଙ୍କୁ ଗୋଟେ କମ୍ବଳ ଆଉ ଗୋଟେ ବେଡ଼ସିଟ୍ ଆଉ ଗୋଟେ ତକିଆ ସମସ୍ତଙ୍କୁ ଦେବେ, ଯେତେ ଇଏ କୋଚ୍ରେ ଅଛନ୍ତି। ମୋତେ ବି ଏଇଆକୁ ଇଏ ଦେଇଛନ୍ତି। ଇଏ ଆମର ଭାଇ ଜଣେ ଅଛନ୍ତି ଆମ ୟୁପି ସାଇଡ଼ରୁ। ଆଉ ଇଏ ହେଉଛି ମୁଁ ମୋ ଟାୱଲ ପକେଇଦେନି, ବିଛଣା ବିଛେଇଦେନି। ଏବେ ସମୟ ଆସିଗଲା ଶୋଇବା। ଏଇ ସାର୍ ଶୋଇବି ମାନେ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ଉଠିବି। ଆଉ ଖାଇବା ଆଉ ପାଣି ବୋତଲ ପାଖରେ ଅଛି। ଆଉ ଇଏ ଭିଉ ଦେଖ ପାଖରେ। ଏ କଟକ, ଆମ କଟକ। ଏଇ ସାଥେ କଟକ ମହାନଦୀ ଆଖପାଖରେ ଗାଡ଼ି ଚାଲୁଛି, ମହାନଦୀ ପାଖରେ। ମାନେ ଆମ ଓଡ଼ିଶାର ଭିଉଟା ମାନେ ଟ୍ରେନ୍ରୁ ଦେଖିବ କେତେ ସୁନ୍ଦର ଦେଖାଯାଉଛି, ସବୁ ଗ୍ରୀନ୍ ହରିୟାଲି ଭାଇ। ଟପ୍ ଖାଇବା। ଏଇ ସାଥେ ଆମର ଦେଖ, ମୁଁ 5 ମାସ ଭିତରେ ସବୁ କିଛି ଟେଷ୍ଟ କରିଦେଲି। ଏଇ ସାଥେ ଯେତେବେଳେ ମୁଁ ରାସ୍ତାରେ ଆସୁଥିଲି, ସେତେବେଳେ ମୁଁ ଭାବୁଥିଲି ଗୋଟେ ଦହିବରା ପ୍ୟାକେଟଟେ ମୁଁ ଯଦି ନେଇ, ମାନେ ଦହିବରା ଗୋଟେ ପ୍ଲେଟ୍ ନେଇଯିବି, ଟ୍ରେନରେ ଖାଇବି। ତାପରେ ପୁଣି ମାନେ ଜଲ୍ଦି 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 ଜଲ୍ଦିରେ ପଳେଇ ଆସିଲି। ନହେଲେ ମୁଁ ଟ୍ରେନରେ ଗୋଟେ ପ୍ଲେଟ୍ ଦହିବରା ନିଶ୍ଚିନ୍ତ ନେଇକି ଆସିଥାନ୍ତି ଖାଇବା ପାଇଁ। ଇଚ୍ଛା ଥିଲା, ଲାଷ୍ଟ ଥର ପାଇଁ ଇଚ୍ଛା ଥିଲା। କିନ୍ତୁ ହଁ, ମନ ଭରି ଏଥର ଖାଇଛି ବରା, ସିଙ୍ଗଡ଼ା, ଦହିବରା। ମାନେ ଦିଲ୍ଲୀରୁ ଯେତେବେଳେ ମୁଁ ଭାବିଥିଲି, ଫୁଲ୍ ଡାଇଟ୍ରେ ଥିଲି ଦିଲ୍ଲୀରେ ଯେତେବେଳେ। ଗାଇସ୍, ଏବେ ମୁଁ ଖାଇବି, ମୋତେ ଭୋକ ପ୍ରବଳ କଲାଣି। ଇଏ ମୁଁ ଟିଫିନ୍ ମୁଁ ଏଇ ସାଥେ ସମୟ ହେଲାଣି ଭାଇ 1:20। ମୁଁ ଖାଇଥିଲି 9:30, 10ଟାରେ ମୁଁ ଖାଇଥିଲି। ତାପରେ ଆଉ କିଛି ବି ଖାଇନି। ମୋତେ ଭୋକ ପ୍ରବଳ କଲାଣି ଆଉ ମୁଁ ଖାଇବାକୁ ଯାଉଛି। ଟିଫିନ୍ ଆମ ତାରା ରୁଟି ଆଉ ଗୋଟେ କ'ଣ ଆଳୁ କଷା କରି, ଆଳୁ ଆଉ ମିଲ୍ ମେକର୍ କରିକି ଦେଇଛି, ଭଲ ଖାଇବା। ଦେଖିବା, ମାନେ 6-7ଟା ପରଟା ଅଛି, 2ଟା ଖାଇଦେବା, ତାପରେ ଦେଖିବା ରାତି ପାଇଁ 2ଟା ରଖିଦେବା ଯଦି ଠିକ୍ ଅଛି। କିନ୍ତୁ ବାହାରେ ବେଶୀ ଖାଇବିନି। ବାହାରେ ଯଦି ମାନେ 3-4ଟା, 4ଟା ବେଳେ ଖଣ୍ଡ, 4ଟା ବେଳେ ବରା ସିଙ୍ଗଡ଼ା 2ଟା ଆସିଲା ଖାଇବି। ଆଉ ମୁଁ ତୁମକୁ ଦେଖାଉଛି ଭ୍ୟୁଟା, ମାନେ ଟ୍ରେନ୍ରେ ଅଛି ଭ୍ୟୁଟା ଦେଖ ବାହାର ପୁରା, ମାନେ ମୌସମ ଆଜି ଟିକେ ଭଲ ହେଇଯାଇଛି। ମାନେ ଏପଟରେ ଦେଖ ସବୁ ପାହାଡ଼, ପାହାଡ଼ ଏରିଆ, ଜଙ୍ଗଲ ପାହାଡ଼। ହଁ, ଏଇଠି ବସିଛି, ଏଇ ସାଥେ ଖାଇବି ବୋଲି। ଚାଲ ଖାଇବା। ଚାୟ କଫି, ଚାୟ କଫି ପିଇବାନି, ନର୍ମାଲି ଆମ ଘର ଆଜି ସବୁ ଟ୍ରେନରେ ଘର ଜିନିଷ ଖିଆ ହବ। ଏ ଦେଖ, ଏ ହେଉଛି ପରଟା। ଦେଖ, ମିଲ୍ ମେକର୍ ତରକାରୀ ଟିକେ ପଡ଼ିଗଲାଣି। ଏ ତରକାରୀ, ମିଲ୍ ମେକର୍ ତରକାରୀ ଭଲ ହେଇଛି। ହାତ ଟ୍ରେନରେ ଯେତେବେଳେ ଖାଇବ ହାତ ଧୋଇକି ଖାଇବ, ଏଇଟା ମନେ ରଖିବ। ଟ୍ରେନରେ ଯାଜପୁର ଭୋକ କଲାଣି ପ୍ରବଳ। ଖଣ୍ଡେ ରୁଟି, 2 ଖଣ୍ଡ ରୁଟି ଖାଇଦେବି। 2 ଖଣ୍ଡ ରୁଟି ଖାଇଦେଲା ପରେ ଆଉ 2 ଖଣ୍ଡ ରହିଥିବ ଯଦି ଇଏ କରିବା। ପ୍ରଥମେ ଦେଖିବ ଟ୍ରେନ୍ ଭିତରେ ଘର ଖାଇବାଟା ତାରା କରିକି ଦେଇଛି। ଆଉ thank you ତାରା, ତମେ ମୋ ପାଇଁ ପରଟା କରିକି ଦେଲ। ମୁଁ ଦେଖେ ଟେଷ୍ଟଟା କେମିତି। ମାଇଣ୍ଡ ବ୍ଲୋଇଂ। ମାନେ ଆମ ଘର ଖାଇବା, ଆମ ଓଡ଼ିଶା ଖାଇବା ମୁଁ ଲାଷ୍ଟ ଥର ପାଇଁ ଖାଉଛି। ଫିର୍ କେଜାଣି କେତେ ବର୍ଷ ଲାଗିଯିବ। ଏଠି ଜଣେ ଭାଇ ଗେଟ୍ ପାଖରେ ଦେଖ ବ୍ୟାଗ୍ ରଖିଦେଇକି ପଳେଇଛି, କୁଆଡ଼େ ପଳେଇଛି ଜଣା ପଡ଼ୁନି। ଭାଇ, ନିଜ ବ୍ୟାଗ୍ଟା କମ୍ ସେ କମ୍ ନିଜ ସେଫ୍ଟିରେ ରଖିବୁ ନା। ନା କ'ଣ ଅଛି କ'ଣ ନାହିଁ କେଉଁଠି, ଗେଟ୍ଟା ପୁରା ବ୍ଲକ୍ କରିଦେଇକି ଭାଇ ସେ ପଳେଇଛି। ହେଁ, କେତେ ଲୋକ ଯିବା ପାଇଁ ଅସୁବିଧାରେ ପଡ଼ୁଛନ୍ତି ଦେଖୁଛ। ତାର କ'ଣ ଟେନସନ୍, ତା ଜିନିଷଟା ସେଇଠି ଥୁଆ ହେଇଛି। ତମର ଭାଇ, ତମର ତା ବ୍ୟାଗ ଜଣେ ରଖିଦେଇକି ପଳେଇଛି, କ'ଣ ଅଛି କ'ଣ ନାହିଁ ତା ଜିନିଷର କିଛି ସେଫ୍ଟି ନାହିଁ। ଗୋଟେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିକି ସେ କମ୍ପ୍ଲେନ୍ କରିବାକୁ ପଡ଼ିବ। ଏଇଟା ଟିଟି, ଏ ଯେଉଁ ଟିଟି ଆସୁଛନ୍ତି ନା, ତାଙ୍କୁ କହିବାକୁ ପଡ଼ିବ, ଆରେ ଭାଇ କ'ଣ ଥିବ କ'ଣ ନାହିଁ ନା, ଯାହା ଜିନିଷ ତାର ବି କିଛି ଇଏ ନାହିଁ, ଆଉ କ'ଣ କହିବୁ। ଫାଇନାଲି ମୁଁ ପହଞ୍ଚିଗଲି ସାଥେ ହିଜଲି ଷ୍ଟେସନରେ। ହିଜଲି ଯେଉଁଟା ହେଉଛି କଲିକତା ଭିତରେ ପଡ଼େ। ଆଉ ଦେଖ ଟ୍ରେନ୍ରୁ ଏ ସାଥେ ପାଣି ବାହାରୁଛି, ଏସି ନା, ଏସିରୁ ଯେମିତି ପାଣି ବାହାରେ ନା ସେଇଭଳିଆ ବାହାରୁଛି। ଏଠି ଖାଇବା ଜିନିଷ କିଛି ଗୋଟେ ଭଲ ଖୋଜୁଛି, କିଛି ଗୋଟେ ଖାଇବା ଜିନିଷ ନା ଟ୍ରେନ୍କୁ ଆସୁଛି। ରେଲୱେ ଖାଇବା ତ ମୁଁ ଖାଏ ନା, ସେ ଅଧା କଞ୍ଚା, ମାନେ ସବୁଠୁ ବେକାର ଖାଇବା। ମାନେ କହନ୍ତିନି ନା, 10-11 ଦିନ ସିଝା ଆଳୁ ଭର୍ତ୍ତା ଖାଇଦେବୁ ବରଂ ସ୍ୱାଦ, ଟ୍ରେନ୍ ଖାଇବା ନ ବେକାର ଭାଇ। ବାକି ଆଉଟ୍ ଅଫ୍ ଷ୍ଟୋରରୁ ଆସିଲେ ଜିନିଷ ଭଲ, ଆଉଟ୍ ଅଫ୍ ଷ୍ଟୋରରୁ ଜିନିଷ ଆସିଲେ ଭଲ। ଏଠି ବାକି ଇଏ ବେକାର। ଫାଇନାଲି ଦେଖ ଦେଖ, ସବୁ ଆମ ବଗିରେ ସବୁ ଶୋଇପଡ଼ିଲେଣି। ଏବେ ମୁଁ ବି ଶୋଇପଡ଼ୁଛି ଭାଇ, ପ୍ରବଳ ଥଣ୍ଡା, ମାନେ ଏ ବଗିଟା ପୁରା ଚିଲ୍ଡ ହେଇଗଲାଣି। ଯାହା ହଉ, ମାନେ ଆମ ଇଣ୍ଡିଆ ରେଲୱେଟା ଏତେ ମାନେ ଏସିଟା ବହୁତ ହାର୍ଡ଼ ଭାଇ। ସବୁ ଶୋଇପଡ଼ିଲେଣି ଦେଖ, କେହି ନାହାନ୍ତି। ଏବେ ମୁଁ ବି ଶୋଇପଡ଼ୁଛି। ଗୁଡ଼୍ ନାଇଟ୍, ପୁଣି ମିଳିବା କାଲି। କାଲି ମିଳିବା ୟୁପିରେ।